ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। କାଲି ଭିଡ଼ିଓଟି ହେଇନଥିଲା, କାହିଁକିନା କାଲି ଆମର ସେମିଷ୍ଟର ଏକ୍ଜାମଟି ଥିଲା। ତ ଭାବିଲି ଆଜି ଟିକେ କରିଦେବା ବୋଲି। ତ ଆଜି ବହୁତ ସର୍ଟକଟ୍ରେ କରିବା, କାହିଁକିନା ଭାଇମାନେ କେହି ନାହାନ୍ତି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। କିଏ କ'ଣ କରୁଛି, ଭାଇମାନେ ତ ନାହାନ୍ତି। ଏପଟେ ବିକାଶ ଭାଇଙ୍କ ଅଛନ୍ତି। ବିକାଶ ଭାଇ ଉପରେ ଇଏ ସୁଭାଷ ସହିତ ଅଛନ୍ତି। କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ବିକାଶ ଭାଇ ରୁମ୍ରେ ପହଞ୍ଚି ଯାଇଛୁ। ତାଙ୍କର କାଲି ଏକ୍ଜାମ୍ ଥିଲା। ବିକାଶ ଭାଇ, କାଲି ଏକ୍ଜାମ୍ କେମିତି ହେଇଛି?
ସୁପର।
ପ୍ରଣବ ଭାଇ, ତମର ନେଇକି ଆଉ କ'ଣ ଆଜିର ସକାଳେ ଖବର ଟିକେ କ'ଣ କୁହନ୍ତୁ।
ଏତେ ଖୁସି ଯେ ମୁଁ ଯାହାକୁ କି ବର୍ଣ୍ଣନା ଆକାରରେ ମୁଁ କରିପାରୁନାହିଁ, ଇଙ୍ଗିତ ଆକାରରେ ଦେଖାଉଛି। ତ କୋଶ୍ଚିନ୍ ଆମର ତ ଯାହା ଆସିବା କଥା ଆସୁଛୁ, ଯାହା ଆମକୁ ପଢ଼ିବା କଥା ଆମେ ପଢ଼ିକି ଯାଉଛୁ, କିନ୍ତୁ ଲେଖିଲା ବେଳେ କ'ଣ ଲେଖୁ ସେଇଟା ଆମକୁ ଜଣା ନାହିଁ। ତ ସେଥିପାଇଁ ମୁଁ ବିପୁଡ଼ି ବାଲାଙ୍କୁ କହିବି, କୋଶ୍ଚିନ୍ ଆମ ତରିକାରେ ପକାନ୍ତୁ, ନଚେତ୍ ଆମେ ଯାହା ପଢ଼ିକି ଯାଇଛୁ ସେଇଟା ପକାନ୍ତୁ।
ଆଉ ବିକାଶ ଭାଇ, ତମର ମତ କ'ଣ ଦଉଛି ଦିଅ।
କିଛି ନାହିଁ, ଏକ୍ଜାମରେ ଯାହା କୋଶ୍ଚିନ୍ ପଡୁଛି ପଢୁ, ଆମେ ଯାହା ପଢିକି ସେଇଟା ହିଁ ଖାତାରେ ଲେଖା ହବ। କିଛି ନାହିଁ, ଏକ୍ଜାମଟା ହିଁ ବିନ୍ଦାସରେ ଯାଉଛି।
ଠିକ୍ ଅଛି, ଠିକ୍। କାଲି ବିକାଶ ଭାଇର ପ୍ରଣବ ଭାଇର କ'ଣ କହିଲେ ତ ଜାଣିପାରିଲେ। ତାହେଲେ ଭାବନ୍ତୁ କେମିତି ଆମ NIT କଲେଜରେ ଏକ୍ଜାମ୍ ଚାଲିଛି। ତାପରେ ଏଠି ପ୍ରକାଶ କ'ଣ କରୁଛି ଦେଖିବା। ଆପଣ ଏକ୍ଜାମ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏକ୍ଜାମ ଚାଲିଛି ଆଉ ବହୁତ ଖୁସି ଲାଗୁଛି ଏକ୍ଜାମ ଦେଇକି, କାରଣ ଆମର ହାଲତ ବହୁତ ଖରାପ ହେଇଯାଉଛି ଏକ୍ଜାମ ଦେଇକି। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏମାନେ ନାହାନ୍ତି, ବାକି ଏଇଟା ମୋ ବେଡ଼, ମୁଁ ଅଛି, ମୁଁ ଭିଡ଼ିଓଟେ କରୁଛି। ତ ଧର୍ମପଦ ଭାଇ ନାହାନ୍ତି, ଅନୁପ ଭାଇ ବି ନାହାନ୍ତି। ତ ଉପରକୁ ଚାଲନ୍ତୁ, ସୁଭାଷ ସାର୍ କ'ଣ କରୁଛନ୍ତି ଦେଖି। ସୁଭାଷ ସାର୍ଙ୍କୁ ଆମେ ଏବେ ଯାଉଛୁ, ସେମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ପଢ଼ୁଛନ୍ତି କି ନା କ'ଣ କରୁଛନ୍ତି? ଭାଇ, ଜିମ୍ ଯାଇକି ହାଲତ ଖରାପ। ରୁମ୍ରେ କବାଟ ଲକ୍ ଅଛି, କିଏ ଖୋଲୁଛି ଦେଖାଯାଉ। ଦେଖନ୍ତୁ, ସୁଭାଷ ପଢ଼ୁଥିଲା। ଏ ହେଉଛି ସୁଭାଷ, ହେଇ ନାଚିଦେଲା ଟିକେ। ଆଉ ଏ ମଲେ ତାର କ'ଣ, ତାର ମୁହଁ ଧୁଏନି ବୋଧେ ଡେଲି, ଦେଖେଇବନି ସିଏ। ଆଉ ଏ ତ ଆମର କେଇ ବେଳେ ଉଠେନି ନନା ନନା।
କହିମି ରାଗିଯିବ, ମୁଁ କହୁନି କାହିଁ।
ମୋ
ଫାଇନାଲ୍ ଦେଖିଲେ ସୁଭାଷ କ'ଣ କରୁଛନ୍ତି ଦେଖିଲେ। ଚାଲନ୍ତୁ, ତାପରେ ଯାଇକି ବ୍ରସ୍ କରି ଖାଇଦିଇ, ତାପରେ ଦେଖିବା ଭିଡ଼ିଓ କରିବା। ସେତେବେଳେ ଟିକେ ଭିଡ଼ିଓ କରିନଥିଲି, ଏଇନା ଟିକେ ପଢ଼ାପଢ଼ି କରିଥିଲି। ତାପରେ ଏବେ ରୋଷେଇ ଟାଇମ୍ ହେଲାଣି, ତ ମୋ ରୋଷେଇ ପାଳି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରୋଷେଇ କରୁଛି। ଯଦି କିଛି ଭୁଲ ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ଏଠି ଆଜି ଡାଲିକୁ ଡାଲି, ଆଳୁ ଚଟଣି, ଭାତ, କାହିଁକିନା ଆଜି ଗୁରୁବାର। ତ ଦେଖି ଚାଲନ୍ତୁ, ଭୁଲ ହେଲେ ଜଣାଇବେ ଆଉ କମେଣ୍ଟରେ। ପ୍ରେସରରେ ଡାଲି ବସିଛି, ଏଠି ଭାତ ବସିଛି, ଚାଉଳ ଏଇ ଧୋଇ ଆଣି ରଖିଛି, ପକେଇବି ଏବେ, ଦେଖିବା। ଦେଖନ୍ତୁ, ଇଏ କିଏ ଯଦି ଆପଣ ଜାଣିଥିବେ କମେଣ୍ଟରେ ନିହାତି ଜଣାଇବେ। ଏଇ ଦେଖନ୍ତୁ, ହାତ ଗୋଡ଼ ଅଛି, ଝରକା ଲକ୍ ଅଛି ବୋଲି କରିପାରୁନାହିଁ, ହାତ ବାହାର ଭିତରୁ ଆଣିପାରୁନାହିଁ। ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟରେ ଜଣାଇବେ। ଫାଇନାଲି ଭାତ ଆଉ ଡାଲି ଆଳୁ ଚଟଣି ପାଇଁ ଏଠି ସବୁ ବସେଇ ଦେଇଛି ଗ୍ୟାସ୍। ଏବେ ଦେଖିବା ଚାଲନ୍ତୁ, ଆଳୁ ଫାଳୁ କାଟି କୁଟାକି ନେଇକି, ଆଳୁ ତ ସିଝେଇ, ପିଆଜ ଆଉ ଯେତିକି ସବୁ ଅଦା ରସୁଣ ପେଷ୍ଟ କାଟି କୁଟାକି ନେଇ ଆସିବା। ଚାଲନ୍ତୁ। ଏବଂ ଆଳୁ ଚଟଣି ପାଇଁ ଏଠି ପିଆଜ କଟାଗଲା, ଏପଟେ ପ୍ରେସରରେ ଡାଲି ହେଇଗଲା, ସେପଟେ ଭାତ ଲେଟ୍ ହେବ। ଚାଲନ୍ତୁ କେମିତି କ'ଣ, ଏକୁଟିଆ ଆଉ ଭିଡ଼ିଓ କରିବ ନାହିଁ, ତ ଛୁଙ୍କିଲା ବେଳେ ଟିକେ ଦେଖେଇବି, ତାପରେ ରୋଷେଇ ସରିଲା ପରେ ଟିକେ ଦେଖେଇବି। ଆଉ ପାଇଁ ଆମର ପ୍ରେସରରେ ଡାଲି ହେଇଗଲା, ଏପଟେ ଆଳୁ ଭର୍ତ୍ତା ପାଇଁ ଆଳୁ କାଢ଼ି ରଖିଛି, ଆଉ ଏପଟେ ଡାଲି ପାଇଁ ଛୁଙ୍କ ଦେବା ପାଇଁ ଏବେ କଡ଼େଇ କରେଇ ବସେଇଛି, କଡ଼େଇ ତାତିଲାଣି। ତାପରେ ଆମେ ଇଏ ଦେବା, ତେଲ ଦେବା। ଏକୁଟିଆ ଭିଡ଼ିଓ କରିକି ରୋଷେଇ କରତେ ଅଡ଼ୁଆ ହେଉଛି। ତେଲ ଦେଇଦେବା। ଏଥିରୁ ଅଳ୍ପ ପିଆଜ ଇଏ ପାଇଁ ରଖିବା। ଆଳୁ ଚକଟା ପାଇଁ ପିଆଜ ଦେବି। ଏଥିରେ ଟିକେ ଫୁଟଣ ଟିକେ ଦେବା। ଇଏ ଆମେ ଭଲସେ ମେଲ୍ଟ ଟିକେ କଷିଦେବା।
ଶୁଖିଲା ଲଙ୍କା ନା, ଦେଖିବା, ଗୁଣ୍ଡ ଲଙ୍କା ଟିକେ ପକେଇଦେବା। ଆଉ ଡାଲି, ଏପଟେ ଡାଲି ସରିଲାଣି, ଆଉ ଏପଟେ ଆଳୁ ଚଟଣି ପାଇଁ ଏଠି ପିଆଜକୁ ଭଜା ହେଉଛି। ତାପରେ ପକେଇ ଆଳୁ ଚଟଣିଟା ହେବ। ତ ଏପଟେ ଭାତ ବି ହେଇ ଆସିଲାଣି। ତ ଆଜିର ଭିଡ଼ିଓରେ ଏଇଠି ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କାହିଁକିନା ମୋତେ ଟିକେ କମେଣ୍ଟ କରିବେ। ମୁଁ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ କେମିତି କ'ଣ ହେବ ମୁଁ ଜାଣିନାହିଁ। ମୋତେ ଟିକେ କମେଣ୍ଟରେ କହିବେ କେମିତି କ'ଣ କଲେ ହେବ। ଆଉ ରହୁଛି, ଜୟ ଜଗନ୍ନାଥ।